ସି ବିଚ୍ ପୁରା ପାଖରେ ଅଛି, ମାନେ ବହୁତ ପାଖରୁ ଦେଖାଯାଉଛି। ସି ବିଚ୍ ପୁରା କ୍ଲିୟରଲି ଭିଜିବୁଲ ହଉଛି।
ଟେନ୍ ଟେଣା ଗୋଟେ କଥା କହିବାର ଥିଲା, ତଣ୍ଟି ପଡ଼ିଯାଇଛି।
ହଁ, ତଣ୍ଟି ପଡ଼ିଯାଇଛି, ଥଣ୍ଡା ହେଇଛି।
କାଲି ମତେ This is my whole bag. ଏତେ ଛୋଟ ଛୁଆ ହେଇକି ମୋର ଏତେ ବଡ଼।
ଆମେ ଏବେ ଚା ବନେଇବା। କେମିତି ଚା ବନା ହୁଏ ମୁଁ ଆଜି ଆପଣମାନଙ୍କୁ ଶିଖେଇବି।
ଯେମିତି କାହାକୁ ଆସେ ନା।
गजब बेइज्जती है।
ତ କରି କରି ଶିଖିଲା।
Sorry ass DJ.
Finally ଆମେ ବର୍ତ୍ତମାନ ଆମକୁ ହୋଟେଲ ରୁମ୍ ମିଳିଗଲା। ଆମେ ବର୍ତ୍ତମାନ ହୋଟେଲରେ ଚେକ୍ ଇନ୍ କରିସାରିଛୁ, ହେଲା।
ତ ଫାଇନାଲି ଆମକୁ ଆମ ରୁମ୍ ଆଲଟ୍ ହେଇଯାଇଛି। ଆମେ ଦିଟା ରୁମ୍ ନେଇଛୁ।
ଗୋଟେ ହଉଛି ଏଇଟା। ଏଇଟା ହଉଛି 2213, ଆଉ ଗୋଟେ 2219।
ଆଉ ଗୋଟେ ସେପଟେ ପୁରା 2219।
ସେ corner ରେ ଅଛି।
ହେଇଯାଇଛି ଏଥରକ। ପାଖାପାଖି ଆମକୁ ମିଳିଯାଏ ଦିଟା ରୁମ୍, କିନ୍ତୁ ଏଥରକ ଦୁର୍ଭାଗ୍ୟବଶତଃ ଟିକେ ଦୂର ହେଇଯାଇଛି। କିଛି କଥା ନାହିଁ, ଆମର ଯିବା ଆସିବା ଚାଲ, ମାନେ ଯିବା ଆସିବା ଲାଗି ରହିବ। ଆମ ଛୁଆମାନେ ଅଲରେଡ଼ି ସେଠି ଅଛନ୍ତି। ତ ଏବେ ଆମେ ଚାଲନ୍ତୁ ଯିବା ଆମ ରୁମ୍କୁ, ଏଣ୍ଟ୍ରି କରିବା, ଦେଖିବା ରୁମ୍ଟା କେମିତି କ'ଣ ଅଛି। ଆକ୍ଚୁଆଲି ଗୋପାଳପୁର ମେଫେୟାର କେମିତି ଥିଲା ଗୋଟେ ରୁମ୍ ଟୁର୍ ଦେଇଥିଲି, ଆଉ ପୁରୀର ବି ଗୋଟେ ରୁମ୍ ଟୁର୍ ଦେଇଛି।
ତ ଆଜି
କିନ୍ତୁ ଦେଖିବା 2 ବର୍ଷ ପରେ କ'ଣ ଚେଞ୍ଜ ହେଇଛି, କ'ଣ ନୂଆ ଆଡ଼୍ ହେଇଛି। ତ ଚାଲନ୍ତୁ ଦେଖିବା, ରୁମ୍କୁ ଏଣ୍ଟ୍ରି କରିବା। ତ ଇଏ ହଉଛି ଆମ ରୁମ୍, ପୁରା ବ୍ୟୁଟିଫୁଲ ରୁମ୍। ତ ଦେଖିଦିଅନ୍ତୁ ରୁମ୍ଟା କେତେ ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଗୋଟେ ବଢିଆ ବେଡ୍, ଗୋଟେ ସୁନ୍ଦର ବେଡ୍ ଆଉ ସୋଫା କମ୍ ବେଡ୍। ଏଟାକୁ ରାତିରେ ବେଡ୍ କରିକିନା ଶୋଇ ହବ, ବେଡ୍ କରିକିରି। ଆଉ ପାଣି ବଟଲ, ସେଇ ସେମ୍ କାଚର ପାଣି ବଟଲ।
ଯୋଉଟା ପିଇଦେଲେ ପୁରା ମନ ଶାନ୍ତି ହେଇଯାଏ।
ଯୋଉଟା ପିଇଦେଲେ ମନ ଶାନ୍ତି। ମିରର ଆଉ ଗୋଟେ ଟେବୁଲ, ଆଉ ଇଏ ଗୋଟେ ମିରର, ଟିଭି, ଡ୍ରୟର। ଆଉ ଏଇଟା ଗୋଟେ ବଢିଆ ଜାଗା, ଯୋଉଟା କି ଆମର ଫେଭରେଟ ଜାଗା। ମାନେ ଯୋଉମାନେ ଚା କଫି ପସନ୍ଦ କରନ୍ତି ସେମାନଙ୍କ ପାଇଁ ଫେଭରେଟ ଜାଗା। ମୁଁ ତ ଏତେ ଚା କଫି ପିଏନି, କିନ୍ତୁ ମୋ ଘର ଲୋକ ବହୁତ ଚା କଫି ପିଅନ୍ତି, ତ ତାଙ୍କ ପାଇଁ ଏଇଟା ଫେଭରେଟ ଜାଗା। ଏଇଟା ଗୋଟେ ପୁରା ଚା କଫି ବନେଇବାର ଗୋଟେ ସେଟଅପ୍। ପାଣି ବୋଟଲ, ଏଠି ବି ଦିଟା ପାଣି ବୋଟଲ ଅଛି, ଦିଟା କଫି ମଗ୍। ଦେଖନ୍ତୁ କେତେ ଟି ଦେଇଛନ୍ତି, ଗ୍ରୀନ୍ ଟି ବି ଦେଇଛନ୍ତି, ଯାହାକୁ ଯାହା ପସନ୍ଦ ବନେଇକିରି ପିଇବେ। ଆଉ ସୁଗାର ଫ୍ରି କଫି। ଆଉ ଏଇଟା ହଉଛି ହ୍ୱାଇଟ୍ ସୁଗାର। ଆଉ ଏଇଟା ଆମର ଏଥିରେ ଚା ବନେଇକିରି ପିଇବେ। ଆଉ ଏ ଦିଟା ହଉଛି ସ୍ନାକ୍ସ, ବିସ୍କିଟ, ମିକ୍ସଚର। ଆଉ ଏଇଟା ଆମର କ୍ୟୁଟ୍ ଫ୍ରିଜ। ଫ୍ରିଜ ଭିତରେ କେନ୍ ଅଛି, ଆଉ ଏଠି ବି ପାଣି ବୋଟଲ ଅଛି, ଯାହାକୁ ଥଣ୍ଡା ପାଣି ଦରକାର ସେ ପିଇବେ। ଆଉ ଏଇଠି ଆମର କ୍ଷୀର ପ୍ୟାକେଟ ଅଛି, ଛୋଟ ଛୋଟ କ୍ଷୀର ପ୍ୟାକେଟ ଚା ବନେଇବା ପାଇଁ।
ଚା ବନେଇବା।
ତ ପ୍ରାୟ ସେମ୍ ଅଛି ମେଫେୟାରର ରୁମ୍, ମାନେ ଗୋପାଳପୁରରେ ଯାହା ଥିଲା ଏଠି ବି ପ୍ରାୟ ସେମ୍ ଅଛି। ଆଉ ଏଇଠି ଆମର ବହୁତ ସାରା ଅଛି ସାମାନ ରଖିବା ପାଇଁ ସେଲ୍ଫ ଅଛି। ଆଉ ଏଇଟା ହଉଛି ଲକର, ୟା ଭିତରେ ଅଛି ଲକର, ଡ୍ରୟର, ସେଲ୍ଫ ଅଛି, ବହୁତ ବଡ ସେଲ୍ଫ ଅଛି, ସାମାନ ରଖିବା ପାଇଁ ବହୁତ ସାରା ଜାଗା ଅଛି। ଆଉ ଇଏ ହଉଛି ୱାସରୁମ୍। ୱାସରୁମରେ ଗୋଟେ ଫ୍ୟାନ୍ ବୁଲୁଛି, ଫ୍ୟାନଟା ବନ୍ଦ କରିଦବା। Hand wash, mirror,
Hello.
Dryer.
What is it?
Bathtub.
ମାମା, ମାମା, ଶୋଇବୁ ଚାଲ କରିବା।
ହଁ, ଚାଲ।
କେହି ନାହାନ୍ତି ଏବେ। ସୁଇମିଂ କେହି ନାହାନ୍ତି।
ବଢିଆ ବଢିଆ ଟାୱେଲ, ଛୋଟ ଟାୱେଲ, ବଡ ଟାୱେଲ, ସବୁ ପ୍ରକାର ଟାୱେଲ ଅଛି।
ମାମା,
ତ ଆସନ୍ତୁ ଦେଖିବା ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଆସନ୍ତୁ ଦେଖେଇବି, ଯୋଉଟା କି ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ୱାଓ!
ସି ବିଚ୍ ପୁରା ପାଖରେ ଅଛି, ମାନେ ବହୁତ ପାଖରୁ ଦେଖାଯାଉଛି। ସି ବିଚ୍ ପୁରା କ୍ଲିୟରଲି ଭିଜିବୁଲ ହଉଛି। ଦେଖନ୍ତୁ, ସି ବିଚ୍ ଟା ପୁରା କ୍ଲିୟରଲି ଭିଜିବୁଲ ହଉଛି। ଆଉ ଏଇଟା ହଉଛି ସୁଇମିଂ ପୁଲ। ଆମେ ବି ଏବେ ଯିବୁ ସୁଇମିଂ ପୁଲ। ଆର ପୁରା ଆମର ବ୍ୟସ୍ତ ସୁଇମିଂ ପୁଲ ଯିବ ବୋଲି। ଆର ଆଉ ଆମ ସାର୍
ଚାଲ।
ଚାଲ ଯିବା।
କଣ କୁହ?
ନାଇଁ, ମୁଁ ଆଜି ପୁରା ଆସିଲି, ପୁରା ଫୁଲ୍ ଏନ୍ଜୟ କରିବା ଚାଲ, ସୁଇମିଂ ପୁଲ୍ ଯିବା। ଛୁଆ ପୁରା ବ୍ୟସ୍ତ, ସୁଇମିଂ କରିବା ଚାଲ।
ଚାଲନ୍ତୁ, ସେପଟ ରୁମକୁ ଯିବା।
ଚାଲ। ସବୁ ଖାଇଲୁ ରୁମ।
ତ ଏବେ ଚାଲନ୍ତୁ, ମୁଁ
ସେ ଖାଇକି
ଚାଲିବ।
ଆପଣମାନଙ୍କୁ ଆମର ଆଉ ଗୋଟେ ରୁମ୍ ଦେଖେଇବି। Let's go. ସବୁଠି ଡେକୋରେସନ ସାମାନ, ୱାଲ୍ ପେଣ୍ଟିଂ। ସବୁ ରୁମ୍ ଆଗରେ ଗୋଟେ ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ଇଏ ହଉଛି ଆମର ଆଉ ଗୋଟେ ରୁମ୍, 2219। କଣ କରୁଛ ସବୁ କୁହ?
ସୁଇମିଂ ଚାଲ।
ସେଇଟା କରିଦେ।
ବାପା, ଆମେ ଫ୍ରୁଟ ସଜେଇ ଦେଇଛୁ ବାପା।
ଏଟା ଆମ ରୁମ୍, ଆମ ବେଡ୍।
ସେ ଫ୍ରୁଟଟା କରିଦେ।
ଏଇଠି ଏକ୍ସଟ୍ରା କଣ ଅଛି ରୁମରେ?
ଫ୍ରୁଟ ଆଉ ରେଜର ଫେଜର ସବୁ ଅଛି।
ଦେଖ, ଆଦ୍ୟା ଦେଖି ସାରିଛି ଖାଲି।
ସେଇ ରୁମରେ ଯାହା ଅଛି ଏ ରୁମରେ ସେୟା ଅଛି, ବାକି ଏଇ ରୁମରେ ଫ୍ରୁଟ୍ସ ଅଛି।
ଫ୍ରୁଟ୍ସ ବି ଅଛି।
ତାକୁ ଛୁଆ ଖୋଲି ସାରିଲେଣି ଅଲରେଡି।
ଏଇଟା ଆମ ରୁମରେ ନାହିଁ।
ଆମ ରୁମରେ ଆମେ ଅର୍ଡର କରିସାରିଲୁଣୁ। ଏଇଟା
ମୁଁ କହିଲି ସେ ଦେବେ କି ନାହିଁ ତୁ ଏଇଟା ନେଇ ତ ଖାଇବୁ।
ବହୁତ ଖରାପ ହେଇଛି।
ଆଦ୍ୟା ଆସିକି କଣ କରୁଛି? ଆଦ୍ୟା ଯେତେବେଳେ ଆସିଲାଣି, ଖାଲି ଦେଖୁଛି କି ଏ ରୁମରେ କଣ ଅଛି, ସେ ରୁମରେ କଣ ନାହିଁ। ମତେ କହୁଛି ନା, ମତେ ଏଇ ବାଥରୁମରେ ସେଠି ଗୋଟେ କଣ ଏକ୍ସଟ୍ରା ଅଛି ବାଥରୁମରେ।
ଗୋଟେ ରେଜର ଏକ୍ସଟ୍ରା ଅଛି ସେଇଟାକୁ।
କଣଟା ଅଛି କେଜାଣି?
ହଁ, ରେଜର ଅଛି।
ଏଇ ରେଜର ମୋ ସେଭିଂ ପାଇଁ ବାବାର ଦରକାର, ସେଟା ଅଛି।
ତ ବାବାର ଦରକାର ଥିଲା।
ସେ ଜାଣିକି ଦେଇଛନ୍ତି ହେଲା, ଯାହାର ଦାଢି ଅଛି ଯାହାର ନାହିଁ ସେଠି।
ଦାଢି ଅଛି ଦେଇଛନ୍ତି ବାବା, ସେଭିଂ ହେଇନାହାନ୍ତି, ପଳେଇ ଆସିଛନ୍ତି।
ଆଉ ବାଲକୋନି ଟିକେ ଦେଖିଦବା।
ବାବା ସେଭିଂ କରିବା ପାଇଁ ଦେଇଛନ୍ତି।
ବାଲକୋନିଟା ପୁରା ବଢିଆ ହରା ଭରା ଲାଗୁଛି ଗଛ।
ଆରେ ୟାର, ସୁଇମିଂ ଚାଲ।
ୱାଓ, ଏଇଟା ହଉଛି ବାଲକୋନି। ଏଇଠୁ ବି ସମୁଦ୍ର ପୁରା କ୍ଲିୟରଲି ଦେଖାଯାଉଛି। ଆଉ ସୁଇମିଂ ପୁଲ ଆମ ରୁମରୁ ବି ଦେଖାଯାଉଛି ଆଉ ଏଇ ରୁମରେ ବି ଦେଖାଯାଉଛି। ବହୁତ ସୁନ୍ଦର ମୌସମ।
ଆର ପୁରା ବ୍ୟସ୍ତ ସୁଇମିଂ ପୁଲ ପାଇଁ।
ସିଏ ଖାଲି ତ ଆସୁଛନ୍ତି ସୁଇମିଂ।
ସମୁଦ୍ର କୂଳଟା କେତେ ବଢିଆ, ସମୁଦ୍ର ସେଇ ବେଶୀ ବଢିଆ ଦେଖ।
ସି ବିଚଟା ବଢିଆ ଦେଖାଯାଉଛି। ଓ, ବିଚକୁ ଦେଖିଲେ ପୁରା ମନ ଭରି ଯାଉଛି। ବିଚକୁ ଦେଖିଲେ ପୁରା ମନ ଭରି ଯାଉଛି। କେତେ ସୁନ୍ଦର ଭ୍ୟୁ।
ମଙ୍କି।
ଏ କ୍ୟାଫେଟେରିଆ, ତା ପାଖରେ ସୁଇମିଂ ପୁଲ। ବଢିଆ ବଢିଆ ହଂସ ହେଇଛନ୍ତି।
କମେଇ ପାରିବ, ବଢେଇ ପାରିବ।
ଏଠି ରିମୋଟ ଅଛି ନା ଏଟା?
ଆର ଆଉ ଥରେ
ଲୋକାଲ ଏସି
ଏଇଟା ରିମୋଟ ଥିବ।
ତୋଏ।
ନା, ଏସି ନେବାଟା ଏଇଟା ଆମର ଏଇଟା ନେଇଗଲେ ବହୁତ ଭଲ, ବହୁତ ଖରାପ ହେଇଗଲା।
ହଁ, ଅଛି ଅଛି ଅଛି। ଭିଡିଓ କରିଦିଅ ଆମର ଟିକେ। ଛୁଆ କଣ ହଉଛନ୍ତି ରେ ବାବା, ଏଇ ଦି ଜଣ କଣ ହଉଛନ୍ତି?
କଣ କହୁଛୁ କହ?
ମୁଁ ଆଉ କିଛି କହିବିନି, ଆମେ ଫଟୋ ଉଠେଇବୁ।
କଣ ଗୋଟେ କହୁନୁ।
ନାଇଁ, କିଛି କହିବିନି। ବହୁତ ବଢିଆ ଲାଗିଲା। ଆଉ ଆମର ଏଇଟା ଗୋଟେ ରୁମ୍, ସେପଟ ରୁମଟା ବି ଦେଖେଇଲି।
ବଟ୍ ଟେନ୍ ଟେଣା ଗୋଟେ କଥା କହିବାର ଥିଲା, ତଣ୍ଟି ପଡ଼ିଯାଇଛି।
ହଁ, ତଣ୍ଟି ପଡିଯାଇଛି, ଥଣ୍ଡା ହେଇଛି।
କାଲି ମତେ ଦିଦି ମାରୁଥିଲା।
ହଉ, ଆମେ ଗୋଟେ ଏବେ ଫଟୋ ଉଠେଇବୁ।
ଆଉ ବାପା ଦେଖନ୍ତୁ, ଯୋଉଠି ବସିଲେ ମାନେ ଶୋଇଲେ।
ତମେ ବସିଛ ସେଠି ଚାଲିବ।
ଏଥର ବାଲା ଜାଣିଲା ଯେ ଜଣେ ସେଭିଂ ହେଇ ଜଣେ ସେଭିଂ ହେଇନି, ସେ ରେଜଲ୍ଟ ଦେଇଛି ତମର।
ଚାଲ, let's go. ମୁଁ ଯାଉଛି ରୁମକୁ because by mistakenly ସେପଟେ ବ୍ୟାଗ ରହିଯାଇଥିଲା। ମୁଁ
ଆମେ ରୁମକୁ ଚାଲିଲୁ।
This is my whole bag. ଏତେ ଛୋଟ ଛୁଆ ମୋର ଏତେ
ଧର ସବୁ ସାମାନ। ଆଦ୍ୟା ତାର ଖାଲି ଏଇଟା ପର୍ସନାଲ ବ୍ୟାଗ।
Personal bag.
ଆଦ୍ୟା, ତୁ କଣ ଆଣିଛୁ ଏତେ ଜିନିଷ?
ସବୁ ଆଣିଛି। Let's go. Ready ହେଇକି ହେବି।
ହଁ, ଲାଗିଗଲା।
ମୁଁ ଗଲା ଲାଗୁନି।
ଆଦ୍ୟାର ସୁଇମିଂ କଷ୍ଟ୍ୟୁମ ବାହାରିଲା।
ये 2213 से बोल रहे थे। वो थोड़ा दो पेयर स्लीपर चाहिए था।
और एक्स्ट्रा एक
कौन सा नंबर पे कॉल करें? 70।
ଥଣ୍ଡା ହେଇଛି ଆର ପିଇନା।
ଓକେ।
ପିଇଯା ପିଇଯା, ମେଫେୟାର ଫ୍ରି ମାଲ।
ନାଇଁ, ସବୁ ପଇସା ଦେଇଛି।
ସବୁ ପଇସା ଦିଆହେଇଛି। ତୋର କାଇଁ?
ସେ ଛାଡ଼ିବେ।
ଆରେ ଗୋଟେ ଟିସୁ ପେପର ଦେଲୁ। ଟିସୁ ପେପର ଜଲ୍ଦି।
ବୋଉ ଖାଉନୁ, ସ୍ନାକ୍ସ ଖା, ସ୍ନାକ୍ସ। ଏଇଟା ବୋଉ ଖାଇବ ସ୍ନାକ୍ସ ନେ।
Hi everybody.
ଆମେ ଏବେ ଚା ବନେଇବା। କେମିତି ଚା ବନା ହୁଏ ମୁଁ ଆଜି ଆପଣମାନଙ୍କୁ ଶିଖେଇବି।
ଯେମିତି କାହାକୁ ଆସେ ନା।
गजब बेइज्जती। ଶିଖିବୁ।
ବଟ୍ ମତେ ଆସେ ନା।
ଚା ନବା, ଏବେ ଚା ବନେଇବା।
MONKY।
ଆରୁ ସେଇଟା।
ସେ କହିଲେନି ଆଉ ଟାଣିଦେବେ। ରାଉ ସେ ଚୁଟି ମୁଟି
ଆର ନଣ୍ଡା ହେଇଯାଇଛି, ତାକୁ କିଛି ଚୁଟି ନାହିଁ।
ଆଉ କଣ ଜେନା କଣ ନେଲ?
नहीं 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 नहीं, ଭଲ ଲାଗିବନି, मजा नहीं लगता, मजा नहीं लगता, मजा नहीं आएगा।
ଚା ପିଇବ ନା କଫି?
କଫି।
କଫି।
କହୁଛନ୍ତି ମୁଁ ଶିଖେଇଦେବି କଫି କରିବା ପାଇଁ, ଇଆଡ଼େ ତାକୁ ଆସୁନି।
ଖାଲି କ୍ଷୀରରେ?
ମେନ୍ କେତେ ପଡ଼ିବ।
ପୁରୀରେ ବର୍ଷା ଅଛି, ଖାଲି କହିଲେ ବର୍ଷା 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 ହବ। ଚାଲ ସୁଇମିଂ କରିବା, ଚାଲ କୋଉ ଚାଲ କରିବା।
ସୁଗାର ଫ୍ରି ନା ସୁଗାର?
ସୁଗାର ଫ୍ରି। ଗୋଟେ ଟିକେ ଦିଅ।
କ୍ଷୀର ପଡ଼ିଗଲା, ଏବେ ଚିନି ପଡ଼ିବ।
ଚିନି ବେଶୀ ନୁହଁ।
ନାଇଁ, ପକା ପକା, ମତେ ଟିକେ ମିଠା ଦରକାର।
ଏଇଟା ତମେ ପିଇବ?
ୟେସ୍।
ଅତ୍ୟାଚାର।
ତାପରେ କଫି।
ଦେ ମୁଁ କଫି।
କଣ 7 ବର୍ଷ ହେଲାଣି।
ଗଲା। ଏବେ ଏଇଟା ମିକ୍ସ କରିହବ।
ହଁ।
Milk coffee.
ହେଇଗଲା କଫି?
ନାଇଁ।
Coffee ready?
ନାଇଁ, ଆଉ ଟିକେ, ଆଉ ଟିକେ। ଏ ସରି।
ଚାଲ ଦିଅ, କଫି ପିଇବା।
ଓ ଭଲ। ଆଜି ଆମେ କଫି କରୁଛୁ। ଟେକ୍ନୋଲୋଜି କଫି। ଯଦି ଏଇ କଫି ପିଇବ ତ ଟେକ୍ନୋଲୋଜି ପଳେଇ ଆସିବ।
କେମିତି ଲାଗୁଛି କୁହ?
ପିଇବାକୁ ତ ଦିଅ।
ବଢିଆ ଚା ବନେଇଛି ଆଦ୍ୟା, କଫି କଫି।
ଆଦ୍ୟା ବନେଇଛି।
ମୁଁ ବନେଇଛି।
ହଁ, ଆରୋ ଆଦ୍ୟା ମିଶିକି ବନେଇଛନ୍ତି, ମୁଁ ବି ବନେଇଛି।
ତିନି ଜଣ।
ପିଉଛି ବାପା ବି।
ତ କରି କରି ଶିଖିଲୁ। କେହି ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଚାଲ ଏବେ ସୁଇମିଂ ପୁଲ।
ଆମେ ସବୁ ସୁଇମିଂ ଯାଉଛୁ ଏବେ, ପହଁରିବୁ, ଡ୍ୟାନ୍ସ କରିବୁ, ମ୍ୟୁଜିକ୍ ସିଷ୍ଟମ ଅଛି।
ବର୍ତ୍ତମାନ ବାହାରିଲୁ ସୁଇମିଂ କରିବା ପାଇଁ। ଇଏ ହେଉଛି ପୁରୀ ମେଫେୟାର ହୋଟେଲ ୱେବ୍ସର ସୁଇମିଂ ପୁଲ୍। ପିଲା ଅଲରେଡ଼ି ବର୍ତ୍ତମାନ ସୁଇମିଂ ପୁଲରେ ହାଜର।
S DJ. Sorry ass DJ. Sorry ass DJ. Sorry ass DJ.